ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମର ଲକ୍ଷ୍ୟ ନବୀନ ଏବଂ ପ୍ରବୀଣ ଲୋକଲୋଚନକୁ ଆସି ପ୍ରସିଦ୍ଧି ଲାଭ କରିଥିବା ସାହିତ୍ୟିକମାନଙ୍କଠୁ ଆରମ୍ଭ କରି ଲୋକଲୋଚନରୁ ଦୂରେଇ ରହିଯାଇଥିବା କବି କବୟିତ୍ରୀମାନଙ୍କୁ ଆପଣଙ୍କ ନିକଟରେ ପହଞ୍ଚେଇବା। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ଜଣେ କବି, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ ଏବଂ ସୁଶିକ୍ଷକ। ସେ ତାଙ୍କର ନିଜ ଲେଖନୀ ରଚନା କରି ଅନେକ ପତ୍ରପତ୍ରିକା ଆମ ଓଡ଼ିଆ ସାହିତ୍ୟକୁ ପରସି ଦେଇଛନ୍ତି, ଆମ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ସହିତ କଥା ହେବା। 35 ପୁସ୍ତକର ରଚୟିତା, ଆଗାମୀ ଦିନରେ ତାଙ୍କର ଅନେକ ଅପ୍ରକାଶିତ ସଂକଳନ ଗୁଡ଼ିକ ପ୍ରକାଶିତ ହେବାକୁ ଯାଉଛି। ଆପଣମାନଙ୍କର ଚିର ପରିଚିତ ବଳରାମ ରଣସିଂହ, ପ୍ରତିଭା ସାହିତ୍ୟ ସଂସଦ, ଗଡ଼ମାଣତୀର ବେଗୁନିଆ, ଖୋର୍ଦ୍ଧା। ସାର୍ଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ବିକ୍ରମ ସାର୍, ବଳରାମ ସାର୍ଙ୍କଠୁ କବିତା ଗୋଟିଏ ଶୁଣିବୁ, ତାପରେ ସାର୍ ଆରମ୍ଭ କରିବା କାର୍ଯ୍ୟକ୍ରମ।
ମୋର କବିତାର ଶୀର୍ଷକ ଥିଲା ହିସାବ ନିକାଶ କରିବାକୁ ବେଳ ନାହିଁ।
ଆଜ୍ଞା।
ହିସାବ ନିକାଶ କରିବାକୁ ବେଳ ନାହିଁ, ଖୋର୍ଦ୍ଧା ମାଟିକୁ ଚୁପୁଡ଼ିଲେ ରକ୍ତ କାହିଁ, ରକତ ଯାଇଛି ଶୁଖି, ପାଇକ ପୁଅର ହାଡ଼ ଗଣି ହୁଏ ପେଟ ପିଠି ଯାଏ ଲାଖି। ଏଇ ତ ଆଜିର କବିତା, ଦୟା ନଦୀ ଜଳେ ତାରଙ୍ଗ ସହିତ ମିଶି ଯାଉଥିଲେ ସବିତା। ମୁଁ ଗାଉଛି ଖୋରଧା କବିତା, ମୁଁ ଗାଉଛି ଖୋରଧା କବିତା, ମୁଁ ଗାଉଛି ଖୋରଧା କବିତା।
ବହୁତ ସୁନ୍ଦର କବିତା ସାର୍। ଖୋର୍ଦ୍ଧା ମାଟି ସବୁବେଳେ ମହାନ। ସେ ଆପଣଙ୍କ କବିତାକୁ ଦେଖି ଟିକେ ମନେ ପଡୁଛି ପ୍ରହ୍ଲାଦ ସାର୍ଙ୍କ କବିତା, ଏଇ ସେ ଖୋର୍ଦ୍ଧା ଗଡ, ଜବାବ ଯାହାର ଦୃଢ, ଏଇଠାରୁ ଦିନେ ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ସୃଷ୍ଟି କରିଥିଲେ ଝଡ, ଏଇ ସେ ଖୋର୍ଦ୍ଧା ଗଡ। ବହୁତ ସୁନ୍ଦର କବିତା ସାର୍। ସାର୍, ଆପଣ କେବେ ଉପଲବ୍ଧି କଲେ ନିଜ ଭିତରେ ଆପଣ କବିତା ଲେଖି ପାରୁଛନ୍ତି ଆଉ ଆପଣଙ୍କ ଭିତରେ କବି ପ୍ରତିଭା ଅଛି ବୋଲି?
ମୋର ପ୍ରାୟ ମୁଁ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ମତେ କବିତା ଗୁଡାକ ପ୍ରେରଣା ଦିଏ। ଅନ୍ୟାନ୍ୟ କବିତା ପଢିଲା ପରେ ମୁଁ ତ ମାନେ ଦ୍ୱିତୀୟ ଶ୍ରେଣୀ ତୁଲରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟ ବହିର ସବୁ କବିତା ଗୁଡାକୁ ମୁଖସ୍ଥ କରିଦିଏ। ମୁଁ ସେଇ ଟାଇପର କବିତା ଲେଖିବାକୁ ଚେଷ୍ଟା କରେ।
କେତେ ସୁନ୍ଦର କଥା, ତୁଳସୀ ଦୁଇ ପତ୍ରରୁ ବାସେ।
ମାନେ ଏତେ ସୁନ୍ଦର କବିତା ହେଇଛି, ମୁଁ କଣ ଲେଖିପାରିବିନି? ମୁଁ ଷଷ୍ଠ ଶ୍ରେଣୀରୁ ମୋର ଲେଖା ଗଡମାଣିତିର ନୀତି ଘର ଘର କଣ ସେ ଯୋଉ ORT ବସ୍ ଆସୁଛି ନିକର ରାମଚଣ୍ଡୀ ପାହାଡ, ଏଇ ଟାଇପର ମୁଁ ସେତେବେଳେ ଯୋଉ ଲାଷ୍ଟକୁ ର ରଖିକିରି ସେତେବେଳେ ଗୀତ ଲେଖୁଥିଲି। ଗୀତ ଲେଖିଲା ପରେ ପରେ ୟା ପରେ ପରେ ପାଠ ପଢା ସରିଗଲା। ସରିଗଲା ପରେ ପରେ ମୁଁ ଜଗତସିଂହପୁରରେ ଶିକ୍ଷକତା କଲି। ଜଗତସିଂହପୁର ହଉଛି ବାଣୀ ଆରାଧନାର ପବିତ୍ର ପୀଠ।
ମା ଶାରଳାଙ୍କ
ମା ଶାରଳାଙ୍କର ଆଶୀର୍ବାଦ, ମା ଶାରଳା ସରସ୍ୱତୀ ସବୁ ସେଇଠି ଅଛନ୍ତି। ସେଠି ବହୁତ ଗୁଡେ ହଉଛି ତାଙ୍କର ମାନେ ଓଡିଶାର ଗୋଟେ ପ୍ରାଣକେନ୍ଦ୍ର, ସାହିତ୍ୟିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଜଗତସିଂହପୁର। ତେଣୁ ସେଠି ରହିଲା ପରେ ମୁଁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଯୋଗ ଦେଲି। ଯୋଗ ଦେଲା ପରେ ପରେ ମୋର କବିତା ଲେଖିବା ଆରମ୍ଭ ହେଲା। ଏତଦ୍ ବ୍ୟତୀତ ଅଧିକାଂଶ ସମୟରେ ମୁଁ ବ୍ୟସ୍ତ ରହେ। ସବୁ ବିଭିନ୍ନ କ୍ଲବ ତରଫରୁ କବିତା ଆସର ହୁଏ ଆଉ ପ୍ରବନ୍ଧ ପ୍ରତିଯୋଗିତା ହୁଏ। ୟା ଦେହରେ କିନି ଯୋଉ ଛାତ୍ରଛାତ୍ରୀ ମାନେ ମୋର ଥାଆନ୍ତି, ସେମାନଙ୍କର ଅନୁରୋଧ କ୍ରମେ ମୁଁ ସେମାନଙ୍କୁ କିଛି ଟିପ୍ସ ଦିଏ। ଟିପ୍ସ ଦେଲା ପରେ ପରେ ସେମାନେ ସକ୍ସେସ ହୁଅନ୍ତି। ତେଣୁ ମୋର ଗୋଟେ ବଡ ଆସିଗଲା ଯେ ମୋ ଏଠାରେ କିଛି ଗୋଟେ ପ୍ରତିଭା ଅଛି। ତେଣୁ ସେଥିପାଇଁ ମୁଁ କବିତା ଆରମ୍ଭ କଲି। ଆଉ ସବୁବେଳେ ବାବୁ ମନେ ରଖ, ଆମେ ଯେତେ କବିତା ଲେଖୁଛେ ବା କବି ଅଛେ, ସମସ୍ତଙ୍କୁ ପରୀକ୍ଷା ଦେବାକୁ ପଡେ। କାରଣ ଦେଖ, ପ୍ରତ୍ୟେକ ଗାଁ ହଉ ସହର ହଉ, ଜଣେ କବିତା ଲେଖିଲେ ଆଉ ଜଣେ ତାକୁ ଧନ୍ୟବାଦ ଦବା ଅପେକ୍ଷା ସେ କହିବ ଯେ ସେ କବିତାଟା ଚୋରି କରିକି ଆଣିଛି ବା ସେ କବିତାଟା ଅନ୍ୟ ଲେଖାରୁ ଆସିଛି, ଏଇ ଟାଇପର କହନ୍ତି। ତେଣୁ ମୁଁ ସେଥିପାଇଁ ମୋର ଯୋଉ ପ୍ରଥମ କବିତା ପୁସ୍ତକ ବାହାରିଲା ଶିଶୁ କବିତା, ମୁଁ ତାରି ଦେହରେ ଲେଖିଥିଲି ମୋ ଗାଁର ଯୋଉ ଗୁଡ଼ିଆ ଅଛନ୍ତି, ଯୋଉ ବାଉରୀ ମାନେ ଅଛନ୍ତି, ପଥର କାଟୁଛନ୍ତି, ଯୋଉମାନେ ଦୋକାନ ଦେଇଛନ୍ତି, ଯୋଉମାନେ ବ୍ରାହ୍ମଣ ମାନେ ଅଛନ୍ତି, ମାଳି ମାନେ ଅଛନ୍ତି, ମୁଁ ସେଇମାନଙ୍କ ନାଁ ନେଇକିରି କବିତା ଲେଖିଲି। ତାହେଲେ ମୁଁ ସେତେବେଳକୁ ଭାବିଲି ଯେ ଏଇଟା ହଉଛି ମୋର ପ୍ରମାଣ ଯେ ମୁଁ କବିତା ଲେଖେ ଏବଂ ଗାଁକୁ ନେଇକିରି କବିତା ଲେଖେ।
ଆଜ୍ଞା ସାର୍, ଆପଣ ବୃତ୍ତିଗତ ଜୀବନରେ ଶିକ୍ଷକତା କରୁଥିଲେ, ଏଇ ବୃତ୍ତିଗତ ଜୀବନ କେମିତି ଥିଲା, ସେଥିରେ କିଛି ଅନୁଭୂତି ଆମ ସହିତ ବାଣ୍ଟିବାକୁ ଅନୁରୋଧ କରିବି ସାର୍।
ମୋର ଶିକ୍ଷକତା ଜୀବନ 1975 ମସିହାରୁ ଆରମ୍ଭ ହେଲା, ଯେତେବେଳକୁ ମତେ 23 ବର୍ଷ। ଏବଂ 2010 ମସିହାରେ ମୁଁ ଅବସର ନେଲି। ତେଣୁ ମୁଁ ପ୍ରାୟ ମତେ ମୋର ସବୁଠାରୁ ପ୍ରିୟ ହଉଛନ୍ତି ମୋର ବିଦ୍ୟାର୍ଥୀ, ଛାତ୍ରଛାତ୍ରୀ ମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ତାଙ୍କୁ ଅତି ସ୍ନେହର ପୁଅ ଝିଅ ଭଳିଆ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଏତେ ଭଲ ପାଇବା ବୋଧେ ଛାତ୍ରଛାତ୍ରୀଙ୍କୁ କମ, ମାନେ କମ ନୁହଁ, ମୁଁ କମ କରିନି ମୋ ବ୍ୟକ୍ତିଗତରେ କହୁଛି। କିନ୍ତୁ ସେମାନଙ୍କ ଭିତରେ ଯୋଉ ପ୍ରତିଭା ଅଛି ତାକୁ ଜାଗରଣ କରିବା ଲାଗି ମୁଁ ଚେଷ୍ଟା କରିଛି।
ମନେକର ମୁଁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 17 ବର୍ଷ 18 ବର୍ଷ ଖଣ୍ଡେ ଚାକିରି କରିଥିଲି। ସେଠି ଆମେ ପ୍ରତ୍ୟେକ ସପ୍ତାହରେ ଯୋଉ ଲେଖକଙ୍କର ଜନ୍ମଦିନ ହୁଏ, ସେ ଲେଖକଙ୍କର ଜନ୍ମଦିନଟାକୁ ଆମେ ପାଳନ କରୁ। ଆମେ ନିଶ୍ଚିତ ଭାବରେ ପାଳନ କରୁ, କାହିଁକି ନା ମୋର ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଜାଣନ୍ତୁ ଏ ଜଣେ ଭଲ ଲେଖକ, ଏମାନେ ଏଇ ବହି ଲେଖିଛନ୍ତି, ଏବଂ ସେଇମାନେ କହନ୍ତୁ, ଦି ଚାରି ଧାଡିରେ କୁହନ୍ତୁ। ତେଣୁ ପିଲାମାନଙ୍କ ସହିତ ମୋର ବ୍ୟକ୍ତିଗତ ଭାବ ଏତେ ସୁନ୍ଦର ଭାବରେ ଥିଲା ଯେ କଳ୍ପନାତୀତ। ଦ୍ୱିତୀୟ ଥିଲି ମୁଁ ସ୍କାଉଟ ମାଷ୍ଟର ଥିଲି। ସ୍କାଉଟ ମାଷ୍ଟର ଥିଲାବେଳେ ମୋର ସମୟରେ କିନି ମୁଁ ଟିଚର ମାନେ ଶିକ୍ଷକତା କଲାବେଳେ, ମୁଁ ସ୍କାଉଟ ମାଷ୍ଟର ଥିଲାବେଳେ ବୋଧେ ମୋର ପ୍ରାୟ 30-40 ଜଣ ପିଲା ବୋଧେ ରାଜ୍ୟପାଳ ପାଇଁ ସ୍ୱୀକୃତି ଲାଭ କରିଛନ୍ତି। ଏତେ ମୁଁ ଥିଲି ମଧ୍ୟ ସ୍କାଉଟରେ, JRC ରେ ଥିଲି ମଧ୍ୟ କାଉନସିଲର ହେଇକିରି। ତେଣୁ ମୁଁ ବିଦ୍ୟାଳୟକୁ ଯାଏ, ମୁଁ କେବେ ହେଲେ ମୋ ଜୀବନରେ 10ଟାରେ ସ୍କୁଲ ଯିବା ପହଞ୍ଚିବା କଥା, ମୁଁ କିନ୍ତୁ କୌଣସି ଦିନ ମୋର ଆତ୍ମବିଶ୍ୱାସ ଏପର୍ଯ୍ୟନ୍ତ ଯେ ମୁଁ 9:45ରେ ନିଶ୍ଚିତ ସ୍କୁଲରେ ପହଞ୍ଚେ, ମାନେ ତାପରେ ମୁଁ ପହଞ୍ଚିନି କେବେ। ସ୍କୁଲ ଆୱାର ମାନେ 10ଟା ପରେ ମୁଁ କେବେ ପହଞ୍ଚିନି, ଯାହା ପହଞ୍ଚି 10ଟା ପୂର୍ବରୁ ପହଞ୍ଚି।
ନିଶ୍ଚିତ ଭାବରେ ଶିକ୍ଷକ ଶୃଙ୍ଖଳିତ ହେଲେ ପିଲାମାନେ ବି।
ପିଲାମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଉ ସବୁବେଳେ ଗଛ ଲଗେଇବାକୁ ମୁଁ ଭଲ ପାଏ ସ୍କୁଲ କ୍ୟାମ୍ପସ ଭିତରେ, କିନ୍ତୁ ପାଚେରୀ ନଥିବାରୁ କିଛି ଗଛ ରହେ ନା, କିନ୍ତୁ କିଛି ତ ଗଛ ରହେ। ତେଣୁ ଏମିତି ହଉଛି ମୋ ଜୀବନରେ ମୋ ପିଲାମାନଙ୍କୁ ବହୁତ ପାଏ, ଏବେ ବି ଭଲ ପାଉଛି।
ସାର୍, ପାରିବାରିକ ଜୀବନ ବିଷୟରେ କଣ କହିବେ? ପରିବାରରେ କିଏ କିଏ ଅଛନ୍ତି? ସାହିତ୍ୟ ପାଇଁ କିଏ ବେଶୀ ପ୍ରେରଣା ଦିଅନ୍ତି ପରିବାରରେ?
ପରିବାରରେ ଆମେ ହଉଛୁ, ପରିବାରରେ ଆମେ ଗୋଟେ ବଡ ପରିବାର ଥିଲୁ, ମାନେ ସାନ ଭାଇ ଆମେ ସବୁ ଥିଲୁ। ତାପରେ ବର୍ତ୍ତମାନ ଆମର ସାନ ଭାଇଟି ମୋର ଏକ୍ସପାୟାର କରିଯାଇଛି। ତେଣୁ ଆମ ପରିବାରରେ ଆମେ ବର୍ତ୍ତମାନ ଅଛୁ, ବାପ ମାନେ ମୋ ବୋହୂ ଅଛି, ମୋ ପୁଅ ଅଛି, ମୁଁ ଅଛି, ମୋ ସ୍ତ୍ରୀ ଅଛି, ଆଉ ଅନ୍ୟାନ୍ୟ ମାନେ ଅଛନ୍ତି, ସମ୍ପର୍କୀୟ ମାନେ ଅଛନ୍ତି। କିନ୍ତୁ ଆମ ପରିବାରର ସମସ୍ତେ ସାହିତ୍ୟ ପ୍ରେମୀ ପରିବାର।
ନିଶ୍ଚିତ ଭାବରେ ଏହାଠୁ ପ୍ରେରଣା ଆଉ
ମୋ ପୁଅ ଜଣେ ଭଲ ସମାଲୋଚକ, ରାଜନୈତିକ ସମୀକ୍ଷକ, ଆପଣ ସମସ୍ତେ ଜାଣିଥିବେ, ତା ନାଁ ହଉଛି ରାମଚଣ୍ଡୀ ପ୍ରସାଦ ରଣସିଂହ, ଓଡିଶାର ଜଣେ ସୁନାମଧନ୍ୟ ସାମ୍ବାଦିକ।
ନିଶ୍ଚିତ ସାର୍।
ତାପରେ ମୋ ବୋହୂଟି ହଉଛି, ସେ ଜଣେ ଭଲ ସଫଳ ମାନେ ଲେଖିକା। ଆଉ ସେ ବହୁତ ନାରୀ ମାନଙ୍କ ଉପରେ ବହୁତ ଲେଖିଛି, ସେ ବି ଟିଭିରେ କିଛି ସାକ୍ଷାତକାର ଦେଇଛି। ତେଣୁ ସିଏ ରହିଲେ।
ତାଙ୍କ ନାଁଟି ଟିକେ ଜାଣିବାକୁ ଚାହିଁବୁ।
ହଁ, ବିଶ୍ୱଜିତା ରାୟ। ଆପଣ ଟିଭିରେ ଦେଖିଥିବେ, ସେ ବିଭିନ୍ନ ସମୟରେ ମାନେ ଆସନ୍ତି, ଇଏ କରିବାକୁ ଆସନ୍ତି, ଆଙ୍କରିଂ କରୁଥିଲେ କିଛି ସମୟ, କିଛି ବର୍ଷ ତଳେ ଆଙ୍କରିଂ କରୁଥିଲେ ସେ ଯୋଉ କୃଷି ଉପରେ। ତେଣୁ ସିଏ ଜଣେ ଭଲ ପ୍ରତିଷ୍ଠିତ ଲେଖକ। ସେ ମୋ ବୋହୂଟି ଯିଏ ଅଛି ବିଶ୍ୱଜିତା ରାୟ। ଆଉ ମୋର ଯିଏ ମୋର ପ୍ରେରଣାର ଉତ୍ସ ହଉଛନ୍ତି, ଆପଣ ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଉପରକୁ ଯିବାରେ ବା ଆଗକୁ ଯିବାରେ ବା ରାସ୍ତା କଢେଇକିରି ନବାରେ ସବୁବେଳେ ଗୋଟେ ମହିଳାର ଅବଦାନ ଅଛି।
ନିଶ୍ଚିତ ନିଶ୍ଚିତ।
ତେଣୁ ମୁଁ ମୋ ସ୍ତ୍ରୀକୁ ମୁଁ ଯେ ଖାଲି ଭଲ ପାଏ ନୁହଁ, ପୃଥିବୀରେ ସମସ୍ତେ ସମସ୍ତଙ୍କ ସ୍ତ୍ରୀକୁ ଭଲ ପାଆନ୍ତି, ମୁଁ ଟିକେ ଅଧିକା ଭଲ ପାଏ। ତାର କାରଣ ହେଲା ସେ ମୋର ପ୍ରତ୍ୟେକ କଥାକୁ ସେ ଏତେ ଭଲ ପାଆନ୍ତି ଯେ ମତେ ଆଉ ପ୍ରତିରୋଧ କରନ୍ତି ନାହିଁ। ତମେ କଣ କରୁଛ କରିଚାଲ। ସାହିତ୍ୟ ସଭା ହବ, ମାନେ ଓଡିଶାରେ ବା ବିଚିତ୍ର ଆମେ ସ୍ୱାମୀ ସ୍ତ୍ରୀ ବୋଲି ଆମେ ଭାବୁ, ସାହିତ୍ୟ ସଭା ହବ ଗଡମାଣିତିରେ, ସେ କହନ୍ତି ମୁଁ ଖାଇବା ଦାୟିତ୍ୱ ନେଇଯାଉଛି, ତେଣୁ ମୋର ହେଲା ଗେଷ୍ଟ ଦାୟିତ୍ୱ। ତେଣୁ ଗୋଟେ ସବୁବେଳେ ଆମେ କୋଅପରେଟିଭ, ପୁରା ଗୋଟେ ଟଙ୍କାର ଦୁଇଟି ପାର୍ଶ୍ୱ ଭଳି। ମୁଁ ସେଇ ସକାଶେ ମତେ ଜଣେ ପଚାରିଲେ ଯେ ଆପଣଙ୍କର ପାରିବାରିକ ଜୀବନ କେମିତି? ମୁଁ କହିଲି ଦେଖନ୍ତୁ, ପାରିବାରିକ ଜୀବନରେ ସବୁଠି ଟିକେ କଳିଗୋଳ ଅଛି। ଆମ ପାରିବାରିକ ଜୀବନରେ ସେମିତି କଳିଗୋଳ ହୁଏ। କଳିଗୋଳ ହେଲା ବେଳକୁ ମୋ ସ୍ତ୍ରୀର ନାଁ ହଉଛି ସରସ୍ୱତୀ। ତେଣୁ ମୁଁ ଦେଖେ ଯେ ସିଏ ଯେତେବେଳେ ମୋ ଉପରେ ରାଗି ଯାଆନ୍ତି ସେଟା ବାଣୀ ହେଇଯାଏ, ସେ ବାଣୀରୁ ମୁଁ କବିତା ବାହାର କରେ, ସରସ୍ୱତୀଙ୍କ ବାଣୀ। ତେଣୁ ପାରିବାରିକ ଜୀବନ ବୋଧେ ସବୁଠାରୁ ବୋଧେ ସୁସ୍ଥ ଏବଂ ଆନନ୍ଦିତ ପରିବାର ଆମର। ସମସ୍ତେ କୋଅପରେଟିଭ, ବହୁତ ବହୁତ ସମସ୍ତେ ସହଯୋଗୀ।
ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏଇ ପରିବାରର ହସ ଖୁସି ଏମିତି ଅକ୍ଷୁଣ୍ଣ ରହୁ। ସାର୍, ଗାଁ ବିଷୟରେ କଣ କହିବେ? ଗଡମାଣିତିର ଗାଁ କେମିତି ଆଉ କେତେ ପ୍ରେରଣା ଦିଏ ଆପଣଙ୍କୁ କବିତା ଲେଖିବା ପାଇଁ ଆପଣଙ୍କ ଗାଁ?
ମୁଁ ଗୋଟେ କବିତା ଲେଖିଥିଲି ଏ ଗାଁର। ମୁଁ ଯୁଆଡେ ଯାଏ, ଏ ଘର ଛାଡିକିରି ମୁଁ ଯୁଆଡେ ଯିବି, ମନେକର ଖୋର୍ଦ୍ଧା ଗଲି, ମୁଁ ଗଲା ବେଳକୁ ଆମ ଦାଣ୍ଡ ଦୁଆରେ ତଳକୁ ଟିକେ ମୁଣ୍ଡିଆ ମାରିକିରି ଟିକେ ବାଲି ଆଣେ ମୋ ମୁଣ୍ଡରେ ମାରେ। କାହିଁକି ନା ମୋ ଗାଁ ହଉଛି ଗୋଟେ ମହାନ ଗାଁ। ମୋ ଗାଁ ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ସମସ୍ତେ କହୁଛନ୍ତି ଯାହାର ବଡ ମନ୍ଦିର ହେଇଗଲା ସିଏ କହୁଛି ତା ଗାଁକୁ ଶ୍ରୀକ୍ଷେତ୍ର। ମୋ ଗାଁରେ ଜଗନ୍ନାଥଙ୍କର ବ୍ରହ୍ମ ଆସି 2 ବର୍ଷ ରହିଥିଲେ। ମୋ ଗାଁରେ ଗଜପତି ରାଜା ନରସିଂହ ଦେବ, ଭୋଇ ବଂଶର ତୃତୀୟ ରାଜା ନରସିଂହ ଦେବ ଗଡମାଣିତିରେ ରହିଥିଲା ବେଳେ ସେ ବ୍ରହ୍ମ ଆସିଥିଲା ଏବଂ ଗଡମାଣିତିରେ ରଥଯାତ୍ରା ହେଇଥିଲା। ସେ ରଥଯାତ୍ରାକୁ ରାଜା ନିଜେ ନରସିଂହ ଦେବ ନିଜେ ଛେରା ପହଁରା କରିଥିଲେ।
କେତେ ପବିତ୍ର ସ୍ଥାନ, କେତେ ଇତିହାସ।
ଓଡିଶାରେ ନୁହେଁ, ପୃଥିବୀରେ କୌଣସି ଜାଗାରେ ନାହିଁ। ଖୋର୍ଦ୍ଧାର ଗଜପତି ମହାରାଜା ନିଜେ ଛେରା ପହଁରା କରିବା।
ଯୋଉଠି ତ ଜଗନ୍ନାଥ ରୁହନ୍ତି ତାହା ଶ୍ରୀକ୍ଷେତ୍ର ହେଇଯାଏ, ଏଥିରେ ସନ୍ଦେହ ନାହିଁ।
ଓଡିଶାରେ କେବଳ ହଉଛି ପୁରୀ, ଦ୍ୱିତୀୟ ହଉଛି ଗଡମାଣିତ୍ରୀ। ଏକ। ଦୁଇରେ ମା ରାମଚଣ୍ଡୀ ହଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆପଣ ମାନେ ସମସ୍ତେ ଜାଣିଥିବେ 1992 ମସିହା ବୋଧେ ହବ, ଯେତେବେଳେ ରାଜ୍ୟସ୍ତରୀୟ କମ୍ପିଟିସନ ହେଲା, ପାଇକ ଆଖଡା କମ୍ପିଟିସନ ହେଲା, ସେତେବେଳେ ମାଙ୍କ ପାଖରୁ ପ୍ରଦୀପ ପ୍ରଜ୍ୱଳନ ହେଇକିରି ଗଲା।
ଓଡିଶାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇସାରିଛି।
ମାନେ ସେ ହଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଡାକିଲେ ଶୁଣିବେ। ଆଉ ମାନେ ପ୍ରତିଭା ସମ୍ପନ୍ନ ମା ରାମଚଣ୍ଡୀ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାଙ୍କର ବହୁତ ମାନେ ଅତି ଭଲ ପାଏ ମାଙ୍କୁ। ଜଗନ୍ନାଥ ମୋର ବାପା ବୋଲି ମୁଁ ଭାବେ, କାରଣ ସେ ଜଗତର ପିତା, ମୋର ମଧ୍ୟ ସେ ପିତା। ୟା ବ୍ୟତିରେକେ ଗଡମାଣିତ୍ରୀର ଆଉ ଗୋଟେ ବଡ ଜିନିଷ ହଉଛି, ସେ ହଉଛନ୍ତି ଶୈବପୀଠ ଗଡମାଣିତ୍ରୀ। କପିଳେଶ୍ୱର ଦେବ 1300 ମସିହାରେ ଗଡମାଣିତ୍ରୀରେ ରହିଥିଲେ। ତାଙ୍କୁ ତିଆରି କରିଥିଲେ କପିଳ ସିଂ ନାମକ ଜଣେ ରାଜା 600 କେତେ ମସିହାରେ, ରଣପୁର ରାଜା। ଏଟା ଥିଲା ରଣପୁର ଖୋର୍ଦ୍ଧା ରାଜାଙ୍କର ବର୍ଡର, ମାନେ ସୀମା। ସେ ସୀମାରେ କିନି ରଣପୁର ରାଜା ଏ ଗଡମାଣିତ୍ରୀ ଯେତେବେଳେ ତାଙ୍କ ଅଧୀନରେ ଥିଲା, ସେ ସମୟରେ ଏ ମନ୍ଦିରଟି କରିଥିଲେ। କପିଳ ସିଂ କରିଥିବାରୁ, ରାଜା କପିଳ ସିଂ କରିଥିବାରୁ ସେ ଗାଁର ନାଁଟିକି କଲେ କପିଳେଶ୍ୱରପୁର ଏବଂ ଠାକୁରଙ୍କ ନାଁ ଦେଲେ କପିଳେଶ୍ୱର ଦେବ। ତେଣୁ ଐତିହ୍ୟ ସମ୍ପନ୍ନ ଗାଁ ଗଡମାଣିତ୍ରୀ। ଏଥର ପାଇକ ମାନେ ପାଇକ ବିଦ୍ରୋହରେ ଅଂଶଗ୍ରହଣ କରିଛନ୍ତି। ପାଇକ ମାନେ ବିଭିନ୍ନ ରାଜାଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ରାଜା ମାନଙ୍କର ବିଭିନ୍ନ ଦେଶ ସହିତ ଆକ୍ରମଣ ହୁଏ ବା ବିଭିନ୍ନ ଦେଶକୁ ଆମ ରାଜା ଆକ୍ରମଣ କରନ୍ତି, ସେ ସମୟରେ ପାଇକ ମାନେ ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଗଡମାଣିତ୍ରୀର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଏ ଗାଁର ପ୍ରତ୍ୟେକ ବ୍ୟକ୍ତି ଜାତିକି, ମାଟିକି, ତା ରାଜ୍ୟକୁ, ତା ଖୋର୍ଦ୍ଧାକୁ, ତା ଜଗନ୍ନାଥଙ୍କୁ ପ୍ରାଣ ଠାରୁ ବେଶୀ ଭଲ ପାଏ ଏବଂ ତାଙ୍କ ପାଇଁ ସେ ଜୀବନ ଦେବାକୁ ସବୁବେଳେ ତୟାର ଥାଏ।
ନିଶ୍ଚିତ ଭାବରେ ଏଭଳି ଗାଁକୁ ଆମେ ଶତକୋଟି ପ୍ରଣାମ କରୁଛୁ। ଇତିହାସରେ ଏମିତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥାଉ। ସାର୍, ଯୋଉମାନେ ନୂଆ ପିଢି ମାନେ ଲେଖୁଛନ୍ତି, ଯୁବପିଢି ମାନେ, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଯୁବପିଢି ମାନଙ୍କୁ କହୁଛି ଯେ ସେମାନେ ମନେକର ଓଡିଆରେ ସେ ଲେଖିଲା ବେଳକୁ ସେମାନେ ଓଡିଆ ସାହିତ୍ୟର ଇତିହାସକୁ ଜାଣନ୍ତୁ ଆଉ ଓଡିଆ ସାହିତ୍ୟକୁ ତର୍ଜମା କରନ୍ତୁ। ଆଗେ ବହୁତ ପଢନ୍ତୁ, ମାନେ ମୁଣ୍ଡ ଭିତରେ ସିନା ବହୁତ ପଶିଲେ କଣ ବାହାରିବ। ତେଣୁ ବହୁତ ପୁରାନ୍ତୁ, ବହୁତ ପଢନ୍ତୁ। ଆଉ ସେମାନେ ଖାଲି ସେତିକି ପଢନ୍ତୁନି, ଓଡିଆ ସାହିତ୍ୟର ଇତିହାସ ପଢିବା ସହିତ ହିନ୍ଦୀ ସାହିତ୍ୟର ଇତିହାସ, ବଙ୍ଗଳା ସାହିତ୍ୟର ଇତିହାସ, ତାହେଲେ ଆମେ ଜାଣିପାରିବା ସମୀକରଣଟା କଣ ହେଇଛି। କିନ୍ତୁ ବର୍ତ୍ତମାନ ଯୁବପିଢି ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଯୁବପିଢି ଯୋଉ କବିତା ଲେଖୁଛି ସେଇଟା ଜୀବନ ସହିତ ସମ୍ପର୍କିତ କବିତା। ମୁଁ ସେଇଟା ମାନୁଛି, ଜୀବନ ସହିତ କବିତା ନହେଲେ ତ ସେଇଟା ଜୀବନ୍ତ ହେଇପାରିବନି। ବହୁତ ଭଲ କବିତା ସମସ୍ତେ ଲେଖୁଛନ୍ତି। ଆଉ କୌଣସି କବିକି ମୁଁ ଏପର୍ଯ୍ୟନ୍ତ ହତାଦର କରିନି ବା କୌଣସି କବିକି କହିନି ଏହାର ଲେଖାଟା ଖରାପ ବୋଲି। ମୋ କହିବା କଥା ହେଲା, ଗୋଟେ ମା ପେଟରୁ ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ସେତେବେଳେ ସେ କଣ ହବ, ଆଇଏଏସ୍ ହବ କି ଓଏସ୍ ହବ କି ମନ୍ତ୍ରୀ ହବ କି ନେତା ହବ, ସେ ଜାଣିନଥାଏ। ପରବର୍ତ୍ତୀ ପିଢି କହିବ, ପରବର୍ତ୍ତୀ ସମୟ କହିବ ସେ କଣ ହବ। ତେଣୁ ମୁଁ ଯୁବକ ମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯୁବପିଢି ମାନେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଯେତେ କବିତା ଅଛି ଏଟା ସବୁ ଯାକ ସୌଖିନ କବିତା ହେଇଯାଇଛି। ଆଉ ଯୋଉମାନେ ଅଫିସର ହେଲେ, ଯୋଉମାନେ ଟିଚର ହେଲେ, ଯୋଉମାନେ ଅଧ୍ୟାପକ ମାନେ ହେଲେ, ସେମାନେ କବିତା ଲେଖିଲେ, କିନ୍ତୁ ସେମାନଙ୍କର କବିତାରେ ବିପ୍ଳବର ସ୍ୱର ନାହିଁ, ଯୋଉଟା କି ସମାଜକୁ ପରିବର୍ତ୍ତନ କରିବନି। କେବଳ ଯେମିତି ନାଚ ପାର୍ଟି ଦେଖିବା କଥା ବା ସିନେମା ଦେଖିଲେ ଯେମିତି ଟାଇମ ପାସ୍ କରୁଛେ, ବା ସେ ଯୋଉ ସିରିଏଲ ଦେଖିଲେ ଆମେ ଯେମିତି ଟାଇମ ପାସ୍ କରୁଛେ, ଏ କବିତା ପଢିକିରି ଆମେ ସେମିତି ଟାଇମ ପାସ୍ କରିବା ବ୍ୟତୀତ ବିପ୍ଳବର ସ୍ୱର ଆସିବନି। କାହିଁକି ବିପ୍ଳବର ସ୍ୱର ଆସିବନି ନା, ସେମାନେ ଯେହେତୁ ସରକାରୀ ଦରମାରେ ପ୍ରତିପାଳିତ ଏବଂ ସେମାନେ କହିଛନ୍ତି ଯେ ଆମେ ସରକାର ବିରୁଦ୍ଧରେ ଯିବୁ ନାହିଁ, ତେଣୁ ସେମାନେ କବିତା କେମିତି ଲେଖିବେ ସରକାର ବିରୁଦ୍ଧରେ? ଯିଏ ଲେଖିବ ସିଏ ଚାକିରି ଛାଡିକି ଲେଖିବ, ଚାକିରି ଛାଡିଲେ ତ ସେ ଜୀବନରେ ବଞ୍ଚି ପାରିବନି। କାରଣ ସାହିତ୍ୟ ଓଡିଶାରେ, ଓଡିଶା ନୁହେଁ, ସମଗ୍ର ଭାରତରେ ମଧ୍ୟ ହେଲାଣି ଯେ କେହି ଆଉ କିଣିକିରି ପଢିବାକୁ ଚାହୁଁନାହାନ୍ତି। କିଣି କାହିଁକି ପଢିବେ? ତାଙ୍କର ପିଲା ତ ପଢିବେନି ନା ସେ ବହିକି।
ସାର୍, ଆପଣଙ୍କ ପ୍ରକାଶିତ କେତୋଟି ପତ୍ରପତ୍ରିକା, ଆପଣଙ୍କର କେତୋଟି ସଂକଳନ ପ୍ରକାଶ ପାଇସାରିଲେଣି ଅଦ୍ୟାବଧି?
ଶୁଣନ୍ତୁ, ମୋର କବିତା ପୁସ୍ତକ ବାହାରିଛି, ଶିଶୁ କବିତା, ସରଗ ସୁନ୍ଦର ପଲ୍ଲୀ, ପିଲାଏ ହସିଲେ ଜଗତ ହସେ, ହସି ହସେ ବା ସାରା ସଂସାର। ତାପରେ ଆଉ ସବୁଠାରୁ ମୋର ଗୋଟେ କବିତା ଉପରେ ଗଲା, ପ୍ରବନ୍ଧ ଉପରେ ମୋର ଅନେକ ପତ୍ର ପତ୍ରିକାରେ ପ୍ରବନ୍ଧ ବାହାରିଛି। ଆଉ ଅଧିକାଂଶ ଯୋଉ ବାର୍ଷିକ ଯୋଉ ପତ୍ରିକା, ମହୋତ୍ସବ ପତ୍ରିକାରେ ମୋର ଆର୍ଟିକଲ ଗୁଡା ବାହାରିଛି, ସେଟା ବଡ ବଡ ଆର୍ଟିକଲ ହେଇକିରି ବାହାରିଛି। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ବେଗୁନିଆର ବୋଲଗଡର ପର୍ଯ୍ୟଟନ କେନ୍ଦ୍ର, ଓଡିଶାକୁ ବେଗୁନିଆ ବୋଲଗଡର ପାଇକ ବିଦ୍ରୋହକୁ ଅବଦାନ, ଏଇ ଟାଇପ ର ମୋର ବାହାରିଛି, ଅନେକ ବାହାରିଛି ପତ୍ର ପତ୍ରିକାରେ।
ପାଇଁ ସମ୍ମାନ ସମ୍ବର୍ଦ୍ଧନା କେବେ କେଉଁଠି ପାଇଛନ୍ତି?
ସମ୍ବର୍ଦ୍ଧନା ତ ମୁଁ ବହୁତ ମାନେ ବୋଧେ ମୁଁ ପ୍ରଥମ ସମ୍ବର୍ଦ୍ଧନା ବୋଧେ 79, 89, 90 ବେଳକୁ ମୁଁ ପାଇଛି। ବର୍ତ୍ତମାନ ମୋର ସମ୍ବର୍ଦ୍ଧନା ସଂଖ୍ୟା ବୋଧେ 50ରୁ 60 ଖଣ୍ଡେ ହବ। ଆଉ ତାପରେ ମୁଁ ସମ୍ବର୍ଦ୍ଧନାକୁ ଯେତିକି ଭଲ ପାଏ, କାହିଁକି ନା ସେଇଟା ହଉଛି ଗୋଟେ ଆନନ୍ଦ, ମାନେ କୁତୁରୁ କାଳିଆ ଯୋଉ କରିଦିଅନ୍ତିନି ଗୋଟେ ଲୋକ ଉପସ୍ଥିତ ଗୋଟେ କୁତୁରୁ କାଳିଆ କରିଦେଲେ ହସ ଲାଗେ, ସେମିତି ମତେ ସେ ମାନପତ୍ର ଗୁଡା ପାଇଗଲେ ମତେ ଏତେ ଆନନ୍ଦ ଲାଗେ ଯେ କହନା, କାହିଁକି ନା ମୁଁ ସମାଜରେ ସ୍ୱୀକୃତି ପାଇଲି। ତେଣୁ ମୁଁ ମାନେ ସମ୍ବର୍ଦ୍ଧନାକୁ ବହୁତ ଭଲ ପାଏ। କାହିଁକି ନା ମୁଁ ଭଲ ପାଏ ଏଇଥିପାଇଁ ଯେ ମାନେ ଜାଣିଥିବ ଯେ 1983 ମସିହାରେ ପ୍ରତିଭା ସାହିତ୍ୟ ସଂସଦ ଗଡମାଣିତିରେ ସ୍ଥାପିତ ହେଲା, ଯୋଉଟା କି ଖୋର୍ଦ୍ଧାରେ ହେଲା 1985 ମସିହାରେ। ଓଡିଶାର ପ୍ରଥମ ସାହିତ୍ୟ ସଂସଦ, ଗ୍ରାମାଞ୍ଚଳ ସାହିତ୍ୟ ସଂସଦ ଗଡମାଣିତିରେ ହେଲା 1993 ପୂର୍ବରୁ। ଓଡିଶାର ସବଡିଭିଜନରେ ନଥିଲା ବା ଜିଲ୍ଲାରେ ନଥିଲା, କମ ଜିଲ୍ଲାରେ ଥିଲା। ଯୋଉ 13ଟା ଜିଲ୍ଲା ଥିଲା, ସେ 13ଟା ଯାକ ଜିଲ୍ଲାରେ ସାହିତ୍ୟ ସଂସଦ ନଥିଲା। ତେଣୁ ପରବର୍ତ୍ତୀ କାଳରେ ସବଡିଭିଜନ ସ୍ତରରେ ହେଲା, ଜିଲ୍ଲା ସ୍ତରରେ ସାହିତ୍ୟ ସଂସଦ ହେଲା, କିନ୍ତୁ ସେ ସମୟରେ ଗଡମାଣିତିରେ ସାହିତ୍ୟ ସଂସଦ କରାଯାଇଥିଲା। କାହିଁକିନା ଉଦ୍ଦେଶ୍ୟ ଥିଲା ଯେ ସାହିତ୍ୟ ପ୍ରତି ଅନୁରାଗ ଆସୁ, ଅନୁରାଗ ଆସିଲେ ଭାବ ଆସିବ, ତେଣୁ ସେଥିପାଇଁ କରାଯାଇଥିଲା। ଏବଂ 1984, 85, 86 ମସିହାରୁ ପ୍ରତିଭା ସାହିତ୍ୟ ସଂସଦର ପଲ୍ଲୀ ପ୍ରତିଭା ସମ୍ମାନ ଦିଆଯାଉଛି ଏବଂ ପ୍ରତ୍ୟେକ ବର୍ଷ 8 ଜଣରୁ ଅଧିକା ଲୋକଙ୍କୁ ଦିଆଯାଏ। କିଏ କାହାକୁ ଦିଆଯାଏ ନା ଯିଏ ପଲ୍ଲୀର ବଣର ମଲ୍ଲି, ଯୋଉ ତମର ଯୋଉ ଅନୁଷ୍ଠାନ ଅଛି ବଣର ମଲ୍ଲି, ସେମିତି ଆମେ ପଲ୍ଲୀର ମଲ୍ଲିକି ଆମେ ସଂଗ୍ରହ କରୁଥିଲୁ। ତାପରେ ମୋର ଏମିତି ଅନେକ ଗପ ବାହାରିଛି, ଆଉ ଗୋଟେ ମାଗାଜିନ ଟି ମୁଁ ସମ୍ପାଦନା କରୁଥିଲି ପଲ୍ଲୀ ପ୍ରତିଭା ବୋଲି। ତାପରେ ଆମ ଗଡମାଣିତିରୁ 6ଟି ପତ୍ରିକା ବାହାରିଛି, ଯୋଉଟା କି ଓଡିଶାର କୌଣସି ଗୋଟେ ଗାଁରୁ 6ଟା ପତ୍ରିକା ବାହାରିନି। ମୁଁ ତ ଗର୍ବ କରେ ଯେ ଓଡିଶାରେ ବୋଧେ ଆମ ଗଡମାଣିତିରେ ନିଶ୍ଚିତ ନାଁ ରହିବ।
ନିଶ୍ଚିତ ଭାବରେ ସତକୁ ଅସ୍ୱୀକାର କରିହେବ ନାହିଁ, ଆପଣଙ୍କ ଗାଁ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପନ୍ନ ଗାଁ, ସବୁଥିରେ ପାରଙ୍ଗମ। ସାର୍, ଆପଣଙ୍କୁ କାହା ଲେଖା ଅବସର ସମୟରେ ପଢିବାକୁ ଭଲ ଲାଗେ ଏବଂ କାହିଁକି?
ଶୁଣନ୍ତୁ, ମତେ ବେଶୀ ବର୍ତ୍ତମାନ ମାନେ ସେତେବେଳେ ଲାଗୁଥିଲା କବିତା ବେଶୀ ପଢିବାକୁ, ବର୍ତ୍ତମାନ ସଂସ୍କୃତି, ଇତିହାସ, ଓଡିଶାର ଇତିହାସ, ଭାରତର ଇତିହାସ, ବିଶ୍ୱ ଇତିହାସ, ଆଉ ଭୂଗୋଳ, ଆଉ ରାଜନୀତି ଆଡେ ମୁଁ ବେଶୀ ପଢିବାକୁ ଯାଏ ନା, ଖାଲି ଯୋଉ ଯେତିକି ଅଛି ଆବଶ୍ୟକ ସେତିକି ପଢେ, କାହିଁକି ନା ପ୍ରତ୍ୟେକ ଦିନ ରାଜନୀତିର ରୂପରେଖା ବଦଳୁଛି। ତେଣୁ ମତେ କବିତା ହିସାବରେ ମତେ ବହୁତ ଭଲ ଲାଗନ୍ତି ବନୋଜ ଦେବୀଙ୍କର କବିତା ଗୁଡାକ ଟିକେ ମନକୁ ଛୁଏଁ। ତାପରେ ରବି ସିଂଙ୍କର ତ କବିତା ଗୁଡାକ ମୋ ଜୀବନର ଧାର ହେଇଯାଇଛି। ଗୋଦାବରୀଶ ମହାପାତ୍ରଙ୍କର କବିତା, ଗଡନାୟକଙ୍କର କବିତା, ଏଗୁଡା ମତେ ଏଇଗୁଡାକ ବହୁତ ପ୍ରେରଣା ଦିଏ। ଆଉ କହିପାରନ୍ତି ଯେ ଆଧୁନିକ କବିତା କାହାକୁ ଭଲ ପାଆନ୍ତି, ମୁଁ ଆଧୁନିକ କବିତାକୁ ଭଲ ପାଏ ଯେ ମୋ କହିବା କଥା ଆଧୁନିକ କବିତାଟି ଆକ୍ଚୁଆଲି ଲୋକଙ୍କ ପାଖରେ, ବାସ୍ତବିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଯିଏ ଛପଉଛନ୍ତି, ମୁଁ ନା ପୁଣି ଗୋଟେ ଅପ୍ରିୟ ସତ୍ୟ କହିବି, ବହି ଛପା ହୁଏ ତାର ବୋଧେ 500ରୁ 1000 ଛପା ହୁଏ। ସେ 500 1000 ହେଲେ ଓଡିଶାରେ ହୁଅନ୍ତି 4 କୋଟି ଲୋକ, ତେଣୁ 300 ପଳେଇଯାଏ ସେ ଯୋଉ କଣ ଲାଇବ୍ରେରୀ କି, ଯାହାକୁ କୋଉମାନେ ବ୍ୟବହାର କରନ୍ତିନି, 300 ପଳେଇଗଲା, ଆଉ ରହିଲା 200। 200 ହେଲେ ତାଙ୍କର ବନ୍ଧୁବାନ୍ଧବ ନିଅନ୍ତି, ଆଉ ଅଧିକାଂଶ ଦେଖିବ ଯେ ସେଟା ଯୋଉ ଓଲ୍ଡ ବହି ଯୋଉଗୁଡା ମିଳେ ନା ସେଇ ଜାଗାରେ କି ମିଳେ। ତେଣୁ ମୋର କହିବା କଥା ଯିଏ କବି ହେଲା ସେ ଗାଁକୁ ଆସୁ। ତାପରେ ମୁଁ ଆଉ ଗୋଟିଏ ଖାଲି ଯୋଡିବି ତା ଦେହରେ। ଯାଇଥିଲି କଣ ମରାଠା ଶିଶୁ ସାହିତ୍ୟ ସମ୍ମିଳନୀ କି ଯାଇଥିଲି ବହୁତ ଦିନ ତଳେ, ମାନେ 15 ବର୍ଷ ତଳେ ନା 20 ବର୍ଷ ତଳେ ଯାଇଥିଲି। ତାଙ୍କର ଗୋଟେ ଟିମ୍ ଅଛି, ଯୋଉମାନେ IAS ଅଛନ୍ତି ବା OAS ଅଛନ୍ତି ବା ବଡ ବଡ ଅଫିସର ଅଛନ୍ତି, ସେମାନେ ଗୋଟେ ଟିମ୍ କରିଛନ୍ତି। ସେମାନେ ଟିମ୍ ର ପ୍ରତ୍ୟେକ ସଣ୍ଡେ ସେମାନେ ଯାଇକିରି ବିଭିନ୍ନ ହାଟରେ ବା ବାଟରେ ସେ ବହି ବିକ୍ରି କରନ୍ତି। ତେଣୁ ଆମ ରାଜ୍ୟରେ ଯିଏ IAS ହେଇଗଲା, OAS ହେଇଗଲା, ଅଧ୍ୟାପକ ହେଇଗଲା, ସିଏ କହିବ ଯେ ମୁଁ ବୋଧେ ସବୁଠୁ ଗ୍ରେଟ ରାଇଟର, ମୋ ବହି ଲୋକ ନେଇକିରି ପଢନ୍ତୁ, ମୁଁ ଯିବିନି କୁଆଡେ। ମାନେ ଏତିକି ଭଲ ଲାଗେ ଯେ ଆମ ରାଜ୍ୟରେ ମୁଁ ଲେଖିଲି ତମେ ପଢ, ତମେ କଣ ଲେଖିଛ ମୁଁ ପଢିବାକୁ ଚାହୁଁନି। ତାପରେ ଦ୍ୱିତୀୟ ଜିନିଷ ହଉଛି, ଯଦି ଆମେ ସମସ୍ତେ କହୁଛେ ଯେ ଓଡିଆ ସାହିତ୍ୟ ବଞ୍ଚିବ ମରିବ ଅମୁକ, ଯେପର୍ଯ୍ୟନ୍ତ ଭାଗବତ ଅଛି ଓଡିଆ ସାହିତ୍ୟ ମରିବାର ଚାନ୍ସ ନାହିଁ। ମାନେ କୌଣସି ପ୍ରକାରରେ ମରିବ ନାହିଁ ଓଡିଆ ସାହିତ୍ୟ ଯେପର୍ଯ୍ୟନ୍ତ ଭାଗବତ ଅଛି। ଓଡିଶାର 70 ଭାଗ ଲୋକ ଗାଁରେ ରହନ୍ତି, ତେଣୁ ଭାଗବତ ଥିଲା ପର୍ଯ୍ୟନ୍ତ ଓଡିଆ ଭାଷା ରହିବ। ଯେତେ ଇଂଲିଶ ମିଡିୟମ ସ୍କୁଲ ହଉ, କୌଣସି ପ୍ରକାର ସେମାନେ ଓଡିଆ ଭାଷାକୁ ମାରିଦେଇ ପାରିବେ ନାହିଁ, କାରଣ ଏଇଟା ହଉଛି ହଜାର ହଜାର ବର୍ଷ ତଳର ଭାଷା। ତେଣୁ ମତେ ଭଲ ଲାଗେ ଯେ
ଆପଣଙ୍କ ନିଜ ରଚନାରୁ ଗୋଟେ
ଭଲ ଲାଗେ, କାରଣ ମୁଁ ସମସ୍ତଙ୍କର ପଢେ।
ଆପଣଙ୍କର ନିଜ ରଚନାରୁ ଗୋଟେ କବିତା ଅନୁରୋଧ କରୁଛି
ନିଜ ରଚନାରୁ କବିତାଟିଏ ଦେଖ, ତମେ ସବୁ ବିଭିନ୍ନ ପତ୍ର ପତ୍ରିକା ବାହାରୁଛି, ଯାଇଥିବ ସେଠିକି ଦବାକୁ, ସେ ଦେଲା ବେଳକୁ ଗୋଟେ ଗୀତଟିଏ ତା ଦେହରେ କିନା ଆପଣ ଦେଖିବେ, ସେ ସମ୍ପାଦକୁ ଯଦି ଧରାଧରି ନ କରିବ ସେ ଗୀତ ବାହାର କରିବେନି। କାରଣ ଏଇଟା ହଉଛି ଓଡିଆ ସାହିତ୍ୟର ଗୋଟେ ବଡ ଦୁର୍ଦିନ। ସେମିତି ଜଣେ ବ୍ୟକ୍ତି କହିଲେ ଯେ ମତେ, ମୋ ସାନ ଭାଇ ହିସାବ କହିଲେ, ନନା ମୋର ଗୋଟେ ଗୀତଟେ ବାହାରିଥାନ୍ତେ, ମୁଁ ଯାଇଥିଲି ଜଣେ ସାମ୍ବାଦିକଙ୍କ ପାଖକୁ, ସେ କହିଲେ ଯେ ଦେଖିବା ପରେ ଦେଖିବା। ତ ମୁଁ ସେଇ ସମୟରେ ଲେଖିଲି ସମ୍ପାଦକଙ୍କୁ ଅନେଇକିରି, ଆପଣ କି ଜଣେ କବି, କଣ କରନ୍ତି, କେଉଁଠି ରହନ୍ତି, କଣ ଲେଖିବା ହବି? ଆଜ୍ଞା ଗାଁ ମଫସଲ, ନାହିଁ ଡାକତାର, ବେଳେ ବେଳେ ଲେଖେ ଚୋଖୀ। ପୁରସ୍କୃତ କେବେ ହୋଇଛି? ନାହିଁ ଆଜ୍ଞା। ପୁରସ୍କୃତ କେବେ ହୋଇଛ? ନାହିଁ ଆଜ୍ଞା। ଟିଭିରେ ସାକ୍ଷାତ ଦେଇଛ? ନାହିଁ ଆଜ୍ଞା। ରେଡିଓ ପ୍ରୋଗ୍ରାମ ପାଇଛ? ନାହିଁ ଆଜ୍ଞା। ଛପା ହେବ ନାହିଁ କବିତା ତୁମର ରେକର୍ଡ ରୋମାଣ୍ଟିକ ପୁଅ ଝିଅ ପ୍ରେମ କାହାଣୀ, ଉତ୍ତର ବୟସେ ଷୋଡ଼ଶୀ ଦେଖିଲେ ମାରୁଥାଅ ବାଙ୍କ ଚାହାଣୀ, ମାର୍କେଟ ନବ ଅର୍ଥ ନଥାଉ ଶବ୍ଦକୁ ଶବ୍ଦ ଯୋଖି, ଆଜ୍ଞା ମୁଁ ବେଳେ ବେଳେ ଲେଖେ ଚୋଖୀ, ଆଜ୍ଞା ମୁଁ ବେଳେ ବେଳେ ଲେଖେ ଚୋଖୀ, ମୁଁ ବେଳେ ବେଳେ ଲେଖେ ଚୋଖୀ।
ବହୁତ ସୁନ୍ଦର ବ୍ୟଙ୍ଗ କବିତା ବି ଆପଣ ଲେଖିପାରନ୍ତି ସାର୍। ସାର୍, ଶେଷରେ ବଣମଲ୍ଲ ମହକ ଆଉ କବିର ଘରକୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ବହୁତ ଏ ଯୋଉ ନାଁଟି ମତେ ଭଲ ଲାଗେ, କାହିଁକି ନା ନାଁର ଶୀର୍ଷକରେ ସେଟା ପରିଚିତ ହୁଏ। ନାଁଟି ଯଦି ସୁନ୍ଦର ହୁଏ ତାହେଲେ ତାର ରୂପ ନିଶ୍ଚିତ ଭାବରେ ସୁନ୍ଦର ହେଇଥିବ ବୋଲି ଆମେ ଅନୁଭବ କରିବା। ସେ ବଣର ମଲ୍ଲି, ବଣର ମଲ୍ଲି ମାନେ ଗାଁର, ତମର ଯୋଉ ଅନୁଷ୍ଠାନଟି ନିଶ୍ଚିତ ଗାଁରେ, ଏବଂ ବଣର ମଲ୍ଲିକି ତମେ ସଂଗ୍ରହ କରିବାକୁ ଚାହୁଁଛ ଆଉ ତା ଦେହରେ ଗୋଟେ ଫୁଲ ହାରଟି ତିଆରି କରିବାକୁ ଚାହୁଁଛ, କିନ୍ତୁ ଫୁଲ ହାରକୁ ଏକାଠି କରିବାକୁ ହେଲେ ତମେ ସୁନ୍ଦର ଯୋଉ ମୋଟା ସୂତା ଗୋଟେ ନବ ଏବଂ ଭଲ ଛୁଞ୍ଚିଟିଏ ନବ। ଆଉ ଯୋଉ ଫୁଲର ବଣର ମଲ୍ଲି ମାନଙ୍କୁ ଗୋଟେଇଲା ବେଳେ ତମ ଦେହରେ କିନି ଅନେକ ଥର ଛୁଞ୍ଚି ବାଜିବ। ତେଣୁ ତୁମେ ଛୁଞ୍ଚି ବାଜିବାର ଯନ୍ତ୍ରଣାକୁ ଯଦି ସହିପାରିବ, ବଣର ମଲ୍ଲି ନିଶ୍ଚିତ ବିକଶିତ ହେଇଯିବ ଏବଂ ଦିନେ ଓଡିଶାର ଏକ ମାଇଲ ଖୁଣ୍ଟ ହେଇଯିବ। ଏକ କବିର ଘର, ଯୋଉ କବି ଯିଏ ସେ ତାର ନିଜସ୍ୱ ଘର ତିଆରି କରେ। କବି କାହା ଘରେ ରହେ ନା, ତେଣୁ କବି ନିଜ ଘରେ ରହେ। କେମିତି ରହେ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣଟିଏ ଦଉଛି। ମନେକର ତମ ଘରକୁ ଆସୁଛନ୍ତି ଚଢେଇ, ଆସୁଛନ୍ତି ଖାଇବାକୁ। ଚଢେଇ ଯଦି ଆସୁଛନ୍ତି ଖାଇବାକୁ, ତମ ବାରିଆଡେ ଯେତେକ ଗଛ ଥିଲା ତମେ ତାକୁ ହାଣି ଦେଇଛ, ଆଉ ଚଢେଇ ଆସିବେନି, ଆଉ କି ତମ ଘରେ ଖାଇବେନି। ଯଦି ତମେ ଗଛଟିଏ ଲଗେଇଦବ, ତମ ବାରିଟାକୁ ଗୋଟେ ସୁନ୍ଦର ବନ କରିଦବ, ତାହେଲେ ଚଢେଇ ମାନେ ତମ ଘରକୁ ଆସିବେ। ତେଣୁ ଏଇ ଯୋଉ ମାନେ କବିର ଘରକୁ କବି ମାନେ ଆସିବେ, କିନ୍ତୁ ସେମାନଙ୍କ ପାଇଁ ଯୋଉ ଖାଦ୍ୟ ଯୋଉ କଥା କହିଲି, ଗଛଟିଏ ଲାଗିବା ଦରକାର, ପରିବେଶଟା ସୁନ୍ଦର ହବା ଦରକାର ଏବଂ ଯନ୍ତ୍ରଣା ସହିବା ଦରକାର। ଯନ୍ତ୍ରଣାର ଅନ୍ୟ ନାମ ହଉଛି ସାହିତ୍ୟ ବା ଜୀବନ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ବଳରାମ ରଣସିଂହ, ଏକାଧାରରେ ଜଣେ କବି, ପ୍ରାବନ୍ଧିକ। ଅନେକ ପତ୍ରପତ୍ରିକାରେ ତାଙ୍କର ଲେଖା ପ୍ରକାଶ ପାଇଛି, ଅନେକ ସାହିତ୍ୟ ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ। 35ଟି କବିତା, ଅନେକ ସାହିତ୍ୟ ସଂକଳନ ତାଙ୍କର ପ୍ରକାଶ ପାଇସାରିଲେଣି। ଆହୁରି ଅନେକ ସଂକଳନ ତାଙ୍କର ଅଦ୍ୟାବଧି ଅପ୍ରକାଶିତ ଭାବରେ ଅଛି, ଆଗାମୀ ଦିନରେ ପ୍ରକାଶ ପାଇବ। ବଳରାମ ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।